ରାତ୍ରି ଭୋଜନ ଖାଇ ଅସୁସ୍ଥ ହେଲେ 11 ଜଣ ଛାତ୍ରୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରୀ ଆଦର୍ଶ ବିଦ୍ୟାଳୟରୁ ଆସିଛି ଏଭଳି ଦୁଃଖଦ ଘଟଣା। ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଛଣମେରୀ ଆଦର୍ଶ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ଗଞ୍ଜାମ ଉପଜିଲ୍ଲାପାଳ। ସୂଚନା ଥାଉ କି ସକାଳୁ ରୋଷେଇ ହୋଇଥିବା ଖାଦ୍ୟକୁ ରାତିରେ ଖାଇବା ଫଳରେ ଫୁଡ ପଏଜନିଂ ହୋଇଥିଲା, ଆଉ ଛାତ୍ରୀମାନେ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଏହି ଖବର ପାଇବା ପରେ ସାନଖେମୁଣ୍ଡି ବିଇଓ, ଦିଗପହଣ୍ଡି ଥାନା ଅଧିକାରୀ ଏବଂ ଅଭିଭାବକମାନେ ପହଞ୍ଚିଥିଲେ। ଏବେ ଛାତ୍ରୀମାନେ ଟିକେ ସୁସ୍ଥ ଥିବା ସୂଚନା ରହିଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।